ଦେଖନ୍ତୁ, ଅହିଂସା ରଥ ଆମର 15 ଅକ୍ଟୋବରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଷ୍ଟାର୍ଟ କରିଥିଲେ। ଏହା ସମସ୍ତ ଜିଲ୍ଲା ଗୁଡ଼ାକ ପରିଭ୍ରମଣ କରିସାରିଛି। ବର୍ତ୍ତମାନ ଆମ ବାଣପୁର ବ୍ଲକରେ ଅଛି। ଆମର ସୌଭାଗ୍ୟ, ଆମେ ବାଣପୁର ବ୍ଲକରେ ଆଜି ସମସ୍ତେ ଆମର ଟିମ୍ ସମସ୍ତେ ଏହାକୁ ଆମେ ସମସ୍ତେ ମିଶିକିରି ସ୍ୱାଗତ କରିଛୁ ଏବଂ ଏଇ ଯେଉଁ ଅହିଂସାର ବାର୍ତ୍ତା ଏବଂ ଆମର ଜାତିର ପିତା ଶ୍ରୀଯୁକ୍ତ ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା ଯାହା ସମସ୍ତଙ୍କ ଆଡ଼କୁ ପହଞ୍ଚାଇବା, ତା ସହିତ ଆମର ଯେଉଁ ବର୍ତ୍ତମାନ ଭବିଷ୍ୟତ ପିଢ଼ି ଅଛନ୍ତି, ଆମର କୁନି କୁନି ଛାତ୍ରଛାତ୍ରୀମାନେ, ସେମାନଙ୍କ ମଧ୍ୟରେ ପ୍ରେରଣା ଦେବା ଏବଂ ସେମାନଙ୍କୁ ଭବିଷ୍ୟତରେ ଗୋଟେ ଉତ୍ତମ ନାଗରିକ ଗଢ଼ି ତୋଳିବାରେ ନିଶ୍ଚିନ୍ତ ସାହାଯ୍ୟ କରିବ। ଆଜ୍ଞା, ଏଥିରେ ଆମର ଅଙ୍ଗନବାଡ଼ି ୱାର୍କର ଆଉ ଆଶା, ତାପରେ ଆମର ସମସ୍ତ ପବ୍ଲିକ ଜନପ୍ରତିନିଧିମାନେ ଯେତିକି ଅଛନ୍ତି, ସମ୍ମାନନୀୟ ଜନପ୍ରତିନିଧି, ସମସ୍ତ ବ୍ଲକ ଅଫିସିଆଲ୍ସ, ତା ସହିତ ଏଠି ଲୋକାଲରେ ଆମର ଯେଉଁ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଲୋକାଲ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆଜ୍ଞା ସାମିଲ ଅଛନ୍ତି।
ଆପଣ ଜାଣିଛନ୍ତି, ଆମର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ତଥା ଆଜାଦିକା ଅମୃତ ମହୋତ୍ସବ ଉପଲକ୍ଷେ ଗାନ୍ଧିଜୀଙ୍କର ଅହିଂସା ବାର୍ତ୍ତାକୁ ପ୍ରଚାର ପ୍ରସାର କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଅହିଂସା ରଥ ଆଜିର ତାରିଖରେ ଆମ ବାଣପୁର ବ୍ଲକକୁ ପରିକ୍ରମା କରିବା ଯୋଜନା ଥିଲା। ସେଥିପାଇଁ ଆମ ପୋଲିସ ପ୍ରଶାସନ ଏବଂ ତହସିଲ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଆମେ କରିଅଛୁ ଏବଂ ଏହା ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଚାଲୁଅଛି।
ଆଜି ଅହିଂସା ରଥର ପରିକ୍ରମା ନିମନ୍ତେ ଆମେ ଅଲାଇଡିଅ ପଦ୍ମଚରଣ ନୋଡାଲ ବିଦ୍ୟାଳୟଠାରେ ଉପସ୍ଥିତ ରହିଛୁ। ଏଠାରେ ସମସ୍ତ ଅଫିସର, ବ୍ଲକ ପ୍ରଶାସନ, ପୋଲିସ ଭାଇମାନେ, ତହସିଲଦାର ସମସ୍ତେ ଅଛନ୍ତି। ଆମ ସାଙ୍ଗରେ SHG ଅଛନ୍ତି। ସ୍କୁଲ ଛାତ୍ରଛାତ୍ରୀ ସୁଚାରୁ ରୂପରେ ସ୍ୱାଗତମ କରିଛନ୍ତି। ଆମର ବାର୍ତ୍ତା ହେଉଛି ଯେ ଆମର ଏଇ ଅହିଂସା ରଥ ମାଧ୍ୟମରେ ସମସ୍ତ ଜନସାଧାରଣ ଏବଂ ପ୍ରତିନିଧି ଏବଂ ଆମର ସମସ୍ତ ନାଗରିକମାନଙ୍କୁ ଅହିଂସା ଧର୍ମରେ ଦୀକ୍ଷିତ କରିବା, ଏଇଥିପାଇଁ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଆମର ମୂଳ ମନ୍ତ୍ର। ଧନ୍ୟବାଦ। ଆମ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ ସେଥିପାଇଁ ପ୍ରେରଣା ଜାଗ୍ରତ କରିଛୁ। ସମସ୍ତ କର୍ମଚାରୀ ଆଉ ପ୍ରିପାରେଟରୀ ମିଟିଂ ସହିତ ଏବଂ ସମସ୍ତ ବାଣପୁର ନଗରକୁ ପରିକ୍ରମା କରି ସମସ୍ତଙ୍କୁ ଅହିଂସା ଧର୍ମରେ ଦୀକ୍ଷିତ କରିବା ପାଇଁ ଆମେ ପିଲାମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣ ଏବଂ ତୁମ ପ୍ୟାରେଣ୍ଟସମାନଙ୍କୁ।